ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ଦେଖ।
ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଯେଉଁ ମହାପ୍ରଭୁଙ୍କର ପାରମ୍ପରିକ ନୃତ୍ୟ ରହିଛି, ତାକୁ ଆମେ ଘଣ୍ଟମାଦଳ ସହିତ ଆମେ ନୃତ୍ୟ ପରିବେଷଣ କରୁଛୁ। ଆମେ ଆମର ଷ୍ଟୁଡେଣ୍ଟମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛୁ। ଜଗନ୍ନାଥଙ୍କର ଅନେକ ପର୍ବପର୍ବାଣୀ ଆମେ ନୃତ୍ୟ ପରିବେଷଣ କରିଆସୁଛୁ। ଯେଉଁ ଗୋଟିପୁଅ ମାହାରୀ ପରମ୍ପରା, ଦେବଦାସୀ ପରମ୍ପରା ଥିଲା, ସେଇ ପରମ୍ପରାକୁ ଉଜ୍ଜୀବିତ ରଖିଛୁ ଏବଂ ମହାପ୍ରଭୁଙ୍କର ସେଇ କଳା, ସେଇ ସଂସ୍କୃତି, ସେଇ ଇତିହାସ, ଆମ ଓଡ଼ିଶୀ କଳା, ଓଡ଼ିଶୀ ସଙ୍ଗୀତକୁ ନେଇ ସାରା ବିଶ୍ୱରେ ପରିଚିତ କରୁଛୁ। ଏବଂ ସେଇ ପରମ୍ପରାକୁ, ଶ୍ରୀମନ୍ଦିର ଯେଉଁ ପରମ୍ପରା ଥିଲା, ଆଜି ସେ ପରମ୍ପରା ଉଜ୍ଜୀବିତ ଅଛି। ଆକୁ ଆଉ ଗୋଟେ ଶୈଳୀରେ ଆମେ ମଧ୍ୟ ପରିବେଷଣ କରୁଛୁ।
ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲେ, ଦେଖ ଗୋ।
ଭିତରୁ ଆସେ ମହାପ୍ରଭୁଙ୍କର ଯେଉଁ ନାଚିଲା ବେଳେ ସେଇ ଯେଉଁ ଭାବ, ସେ ଭାବ ମାନେ ତାକୁ ବିଲିଭ୍ କରିହେବନି, ମାନେ ଟିକେ ଆଉ ତାଙ୍କ ସାଙ୍ଗରେ ଯେତେବେଳେ ଆଖିକି ଆଖି ମିଳିଯାଏ, ମାନେ ଚମତ୍କାର, ମାନେ କ'ଣ, ମାନେ ଆମକୁ ଲାଗେ ସ୍ୱୟଂ ଭଗବାନ, ସ୍ୱୟଂ ପ୍ରଭୁ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି, ତାଙ୍କ ସାଙ୍ଗେ ସେ ଆମ ସାଙ୍ଗେ ମିଶି ଯାଇଛନ୍ତି। ତ ସେଇ ଯେଉଁ ଆନନ୍ଦ, ତାକୁ ମାନେ ପରିପ୍ରକାଶ କରିହେବନି। ସେ ଗୋଟେ ଅଲୌକିକ କଥା, ତାକୁ ମାନେ ଭାଷାର ତାର ହେଉନାହିଁ। ଆମେ ସେଇଟା ଫିଲିଂ କରିଛୁ। ଏବଂ ମହାପ୍ରଭୁ ଖରା, ବର୍ଷା, ଖଣ୍ଡିଆ, ଗୋଡ଼ି ପଥର ଭିତରେ, ଶରଧା ବାଲି ଭିତରେ, ଓଦା ଭିତରେ ଏତେ ସୁନ୍ଦର, ଟିକେ ବି ଆମକୁ କଷ୍ଟ ହୁଏନି। ସେ ଏତେ ଖରା ହୋଇଥାଏ ଆମର ରଥଯାତ୍ରା ସମୟରେ, କିନ୍ତୁ ସୁନ୍ଦର ଭାବରେ ସେ ଆମକୁ ନେଇଯାଆନ୍ତି ଏବଂ ଦର୍ଶନ ଦିଅନ୍ତି। ସେଇ ମହାପ୍ରଭୁ ସମସ୍ତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସେ ଦର୍ଶନ ଆଜି ସମସ୍ତେ ପାଇଛନ୍ତି, ଯେଉଁ ଆନନ୍ଦ, ଯେଉଁ ଖୁସି, ମୁଁ ଭାବୁଥିଲି ଆଜି ମାନେ ସ୍ନାନ ପୂର୍ଣ୍ଣିମାରେ ଆଜି ଏତେ ଭକ୍ତ ହେବେ, କେବେ ମୁଁ ସକାଳ ସମୟରେ ମୁଁ କେବେ ଦେଖିନଥିଲି, କାହିଁକିନା ମୋ ପିଲାବେଳେ ଦେଖିଛି। ଆଜି ଏତେ ସୁନ୍ଦର, ଏତେ ଭକ୍ତ ଆସିଛନ୍ତି ସେଇ ମହାପ୍ରଭୁଙ୍କ 2 ବର୍ଷର ଝଲକ ଟିକେ ପାଇବା ପାଇଁ। ତ ଏଇ ଟିଭି ମାଧ୍ୟମରେ, ଏଇ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ ଲକ୍ଷ୍ୟ ଏଇଠି ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ ଏବଂ ଏଇ ସଙ୍ଗୀତ, ଏଇ କଳାକୁ, ଆମର ପରମ୍ପରାକୁ ଉଜ୍ଜୀବିତ ରଖନ୍ତୁ। ସେତିକି କହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।